ନିଟ୍ ପ୍ରଶ୍ନପତ୍ର ଲିକ୍ର ତଦନ୍ତ ସିବିଆଇ କରୁଛି ଏବଂ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଯାହା ଭିତରେ ରହିଛି ଦରପୋଡ଼ା ପ୍ରଶ୍ନପତ୍ର, booklet number, post dated cheque। ଏହା ସହିତ 2000 ପୃଷ୍ଠାର ରିପୋର୍ଟ ବି ସିବିଆଇକୁ ହସ୍ତାନ୍ତର କରିଛି ବିହାର ପୋଲିସର ଅର୍ଥନୈତିକ ଅପରାଧ ଶାଖା। ମାନେ ପ୍ରଥମେ ବିହାର ପୋଲିସ এই ମାମଲାର ତଦନ୍ତ କରୁଥିଲା। ଆପଣ ଜାଣିଥିବେ, ଯେତେବେଳେ ଯେଉଁଦିନ ପରୀକ୍ଷା ହେଇଥିଲା ମେ 5 ତାରିଖ ଦିନ, ଠିକ୍ ସେଇଦିନ ହିଁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ବିହାର ପୋଲିସ ହିଁ ଏ ମାମଲାର ସୁରାଗ ପାଇଥିଲା, ପ୍ରଥମେ ତଦନ୍ତ ବି ଆରମ୍ଭ କରିଥିଲା। ନିଟ୍ ପରୀକ୍ଷା ଯେଉଁଦିନ ହେଇଥିଲା, ମାନେ ମେ 5ରେ, ବିହାର ପୋଲିସ କିଛି ଲୋକଙ୍କୁ ଏ ମାମଲାରେ ଗିରଫ କରି ତଦନ୍ତ କରୁଛି। ପାଟନା ଶାସ୍ତ୍ରୀନଗର ଥାନାରେ ଏତଲା ହୋଇଥିଲା। ତଦନ୍ତ ସମୟରେ ବିହାର ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା ଇଓୟୁ ପ୍ରଶ୍ନପତ୍ର ଲିକ୍ର ଅନେକ ତଥ୍ୟ ପାଇଥିଲା। ସେଥିରେ ରହିଛି ପୋଷ୍ଟ ଡେଟେଡ୍ ଚେକ୍, ନିଟ୍ ପ୍ରଶ୍ନପତ୍ର, ବୁକଲେଟ୍ ଏବଂ ସେଥିମଧ୍ୟରୁ ଦରପୋଡ଼ା ଅବସ୍ଥାରେ ନିଟ୍ ପ୍ରଶ୍ନପତ୍ର ବି ମିଳିଥିଲା। ଏବେ ସିବିଆଇକୁ ସେହି ସବୁ ପ୍ରମାଣ ହସ୍ତାନ୍ତର କରିଛି ଇଓୟୁ। ଏହାପରେ ତନାଘନା ଚଳାଇଛି। ଏହାପରେ ତନାଘନା ଚଳାଇଛି ସିବିଆଇ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ସିବିଆଇ ଯୋଜନା କରିଛି। ତେବେ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ସିବିଆଇ ଆବେଦନ କରିବ ବୋଲି ଜଣାପଡ଼ିଛି। ଆପଣ ଜାଣିଥିବେ, ଯେତେବେଳେ ନିଟ୍ ପେପର ଲିକ୍ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ବଡ଼ ଖୁଲାସା ମଧ୍ୟ ଗତକାଲି ଆପଣ ଜାଣିଥିବେ, 200ରୁ 300 କୋଟିର ଖେଳ ଆ ଭିତରେ ହେଇଥିଲା। ଯେଉଁ ଷ୍ଟିଙ୍ଗ ଅପରେସନଟି ହେଇଥିଲା, ସେଥିରେ ପ୍ରାୟତଃ ଧରାପଡ଼ିଥିଲା ଇଏ ପେପର ଲିକ୍ ମାମଲା କିଭଳି ଭାବେ। ଯିଏ ବିଜେନ୍ଦର ଗୁପ୍ତା ରହିଛି, ତାର ଷ୍ଟିଙ୍ଗ ଅପରେସନରେ ଜଣାପଡ଼ିଥିଲା, ସେ ସ୍ୱୀକାର ବି କରିଥିଲା କି ଏଇ ବର୍ଷ, ଚଳିତ ବର୍ଷ 700ରୁ ଅଧିକ ପିଲା ଟାର୍ଗେଟରେ ଥିଲେ ଏବଂ ଯେଉଁ ପିଲାମାନେ ଟାର୍ଗେଟରେ ଥିଲେ, ସେ ପିଲାଙ୍କଠାରୁ, ପ୍ରତ୍ୟେକ ପିଲାଙ୍କଠାରୁ 30ରୁ 40 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହେଇଥିଲା। ଏବଂ ଯିଏ ବିଜେନ୍ଦର ରହିଛି, ସିଏ ପ୍ରାୟତଃ 24 ବର୍ଷ ଧରି ଇଏ ପେପର ଲିକ୍ ବିଜନେସ୍ ରେ ସମ୍ପୃକ୍ତ ରହିଛି। ବିହାର ପବ୍ଲିକ ସର୍ଭିସ କମିଶନ କଥା କୁହନ୍ତୁ, ମଧ୍ୟପ୍ରଦେଶ ପବ୍ଲିକ ସର୍ଭିସ କମିଶନ କଥା କୁହନ୍ତୁ, ଏ ସବୁ ମାମଲାରେ ତାର ସମ୍ପୃକ୍ତି ରହିଛି। ଗତ ମାର୍ଚ୍ଚରେ ବି ବିଜେନ୍ଦର ଏକ ଭିଡିଓରେ ସ୍ୱୀକାର କରିଥିଲା କି ନିଟ୍ ୟୁଜି 2024ର ପ୍ରଶ୍ନପତ୍ର ଲିକ୍ ହେବ। ଏ ଭିଡିଓ ଭାଇରାଲ ବି ହେଇଥିଲା। ବିହାର ପବ୍ଲିକ ସର୍ଭିସ କମିଶନ ଶିକ୍ଷକ ଚୟନ ପରୀକ୍ଷା ଲିକ୍ ଘଟଣାରେ ଧରାପଡ଼ି ଜେଲରେ ଥିବା ବିଶାଲ ଚୌରାସିଆ ନିଟ୍ ୟୁଜି ସ୍କାମରେ ବି ଜଡ଼ିତ ବୋଲି ବିଜେନ୍ଦର କହିଥିଲା। ତେବେ ପ୍ରଶ୍ନପତ୍ର ପରିବହନ ବେଳେ ପେଟିଗୁଡ଼ିକୁ ଭଙ୍ଗା ଯାଇଥିଲା ଆଉ କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକୁ ଟେଣ୍ଡର ଦିଆଯାଇଥିଲା, ତାର ସୂଚନା ବି ବିଜେନ୍ଦର ଦେଇଥିଲା। ଷ୍ଟିଙ୍ଗ ଅପରେସନ ବେଳେ ସେ ହାଲୁକା ଭାବେ କହିଥିଲା, ଜେଲ୍ ପରେ ବେଲ୍, ପୁଣି ବେଲ୍ ପରେ ଜେଲ୍ ଚାଲିବ। ଏବଂ ସେ ଭଲ ଭାବରେ ଜାଣିଛି, ଯେହେତୁ ତାର ବିଜନେସ୍ ଏଇଟା ଥିଲା, 24 ବର୍ଷ ଧରି ସେ ଏଥିରେ ଜଡ଼ିତ, ତେଣୁକରି ସେ ଜାଣିଛି ତାକୁ ଜେଲ୍ ହେବ, ତାପରେ ପୁଣି ଥରେ ସେ ବେଲ୍ରେ ଆସିବ ଏବଂ ବେଲ୍ ପରେ ପୁଣି ଥରେ ଜେଲ୍ ହେବ। ଇଏ ତା ପାଇଁ ବହୁତ ସାଧାରଣ ଥିଲା। ତେଣୁକରି ସେ କହିଥିଲା କି ଜେଲ୍ ପରେ ବେଲ୍, ବେଲ୍ ପରେ ଜେଲ୍ ଏଭଳି ଚାଲିବ, କିନ୍ତୁ 200ରୁ 300 କୋଟିର କାରବାର ୟା ଭିତରେ ହେବ। ପ୍ରତି ପିଲାଙ୍କଠାରୁ 30ରୁ 40 ଲକ୍ଷ ଟଙ୍କା ନେବା ପାଇଁ ଡିଲ୍ ବି ହେଇଥିଲା। 10ରୁ ଅଧିକ ରାଜ୍ୟରେ ମାଫିଆ ବିଛାଇଥିଲେ ଏ ଜାଲ। ତା ଭିତରେ ତାର ଫୋନ୍ ନମ୍ବର ବି କାହା ପାଖରେ ନାହିଁ ବିଜେନ୍ଦରର ଏବଂ ସେ ଭଲ ଭାବରେ ଜାଣିଥିଲା କିଭଳି ଭାବେ ପ୍ରଶ୍ନପତ୍ରକୁ ଲିକ୍ କରାଯାଇପାରିବ, କାହିଁକିନା ଯେଉଁ କଳା ତାଲିକାଭୁକ୍ତ କମ୍ପାନୀ ରହିଛନ୍ତି, ତାଙ୍କୁ ଇଏ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ପ୍ରଶ୍ନପତ୍ର ପରିବହନ ହେଉଥିଲା, ସେତେବେଳେ ପେଟିଗୁଡ଼ିକୁ ଭାଙ୍ଗି ଇଏ ପ୍ରଶ୍ନପତ୍ର ନିଆଯାଇଥିଲା। ତ ୟା ଭିତରେ ବିଜେନ୍ଦର ଷ୍ଟିଙ୍ଗ ଅପରେସନରୁ ଏସବୁ ଜଣାପଡ଼ିବା ପରେ ସିବିଆଇ ତାର ତଦନ୍ତକୁ ଆହୁରି ଜୋରଦାର କରିଥିଲା ଏବଂ ସିବିଆଇ ହାତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଯେଉଁ ତଥ୍ୟ ଲାଗିଛି, ହୁଏତ ଆହୁରି ଆଗକୁ ଏ ନିଟ୍ ସ୍କାମର ଗୁମର ଖୋଲିବ, କିଭଳି ଭାବେ କେଉଁ ପରିସ୍ଥିତିରେ ଇଏ କାରବାର ଚାଲିଥିଲା, 700 ପିଲା କିଭଳି ଭାବେ ଟାର୍ଗେଟରେ ଥିଲେ, ଇଏ ଅଧାପୋଡ଼ା ପ୍ରଶ୍ନପତ୍ର ଏବଂ ପୋଷ୍ଟ ଡେଟେଡ୍ ଚେକ୍, ତା ସହିତ ବୁକଲେଟ୍ ନମ୍ବର, ଇଏ ସବୁ କ'ଣ ପ୍ରମାଣ କରୁଛି, ତା ସହିତ 2000 ପୃଷ୍ଠାର ଯେଉଁ ରିପୋର୍ଟ ବିହାର ପୋଲିସ ସିବିଆଇକୁ ହସ୍ତାନ୍ତର କରିଛି, ତା ଭିତରେ କ'ଣ ସବୁ ରହିଛି, ପୋଡ଼ା ପ୍ରଶ୍ନପତ୍ର ସିବିଆଇ ହାତରେ ଲାଗିବା ପରେ କିଭଳି ଭାବେ ଆଗକୁ ଆହୁରି ଗୋଟିଏ ଗୋଟିଏ ଗୁମର ଖୋଲିବ, ସେ ନେଇ ମଧ୍ୟ ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆସୁଛି। ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଯେଉଁ ପିଲାମାନେ ଆଶାୟୀ ଥିଲେ, ସେମାନଙ୍କ ମନରେ ପ୍ରଶ୍ନ କି ପ୍ରକୃତରେ ସେମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି କି? ଏବଂ ୟା ଭିତରେ କୁହାଯାଉଛି କି ଯେ ଏନ୍ଟିଏ ପରୀକ୍ଷା କରୁଥିଲା, ସେ ଏନ୍ଟିଏ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଥିଲା କି ଆଉଥରେ ପରୀକ୍ଷା କରାଯାଉ, କିଭଳି ଭାବେ ଇଏ କରାଗଲା, ସେ ନେଇ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଥିଲା। ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆସୁଛି କି ଯେତେବେଳେ ସିବିଆଇ ଏହାର ତଦନ୍ତ କରୁଛି, ସିବିଆଇ ହାତରେ ବଡ଼ ଦସ୍ତାବିଜ, ଯେମିତିକି ପ୍ରମାଣ କଥା କୁହାଯାଇପାରେ, ଯେଉଁ ନିଟ୍ର ପ୍ରଶ୍ନପତ୍ର ରହିଛି ତାହା ଦରପୋଡ଼ା ଅବସ୍ଥାରେ ରହିଛି ଏବଂ ଦରପୋଡ଼ା ପ୍ରଶ୍ନପତ୍ର ସିବିଆଇ ହାତରେ ଲାଗିଛି। କେବଳ ଦରପୋଡ଼ା ପ୍ରଶ୍ନପତ୍ର ନୁହେଁ, ବୁକଲେଟ୍ ନମ୍ବର ବି ଅଛି, ପୋଷ୍ଟ ଡେଟେଡ୍ ଚେକ୍ ବି ଅଛି। ତା ସହିତ ବିହାର ପୋଲିସ ପ୍ରଥମେ ଏହାର ତଦନ୍ତ କରୁଥିଲା ଏବଂ ବିହାର ପୋଲିସ ପ୍ରାୟତଃ 2000 ପୃଷ୍ଠାର ରିପୋର୍ଟ ସିବିଆଇକୁ ବି ହସ୍ତାନ୍ତର କରିଛି। ଆପଣ ଜାଣିଥିବେ, ଯେଉଁଦିନ ଏକ୍ଜାମ୍ ହେଉଥିଲା ମେ 5ରେ, ସେଇଦିନ ହିଁ ସୁରାଗ ପାଇଥିଲା ବିହାର ପୋଲିସ ଏବଂ କିଛି ଲୋକଙ୍କୁ ମଧ୍ୟ ଗିରଫ କରିଥିଲା। ସୁପ୍ରିମକୋର୍ଟର ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ କଥା ହେଉଛି, ବିହାର ପୋଲିସ ପ୍ରଥମେ ତଦନ୍ତ କରୁଥିଲା ଏବଂ ତାପରେ ସିବିଆଇ ଯେତେବେଳେ ତଦନ୍ତ କଲା, ବର୍ତ୍ତମାନ ଅଧାପୋଡ଼ା ପ୍ରଶ୍ନପତ୍ର, ବୁକଲେଟ୍ ନମ୍ବର, ତା ସହିତ ପୋଷ୍ଟ ଡେଟେଡ୍ ଚେକ୍ ଯେତେବେଳେ ସିବିଆଇ ହାତରେ ଲାଗିଛି, ଇଏ କେତେ ବଡ଼ ଆଧାର, କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ ସିବିଆଇ ପାଇଁ ଯେତେବେଳେ ନିଟ୍ ସ୍କାମ୍ର ତଦନ୍ତ ଚାଲିଛି?
Well, now these are only the preliminary informations that we are getting it. Now, obviously, Supreme Court ପାଖରେ, this is, as you all know, this is the last and the only hope perhaps in this kind of a mass scam that is happening. Apparently, every year you must have seen କି ପ୍ରତି ବର୍ଷ ୟା ଉପରେ definitely different different ଦିଗରେ different different allegations ହୁଏ, but never it was ever, it was seen in that. Now that the CBI, the Bihar police found out all those details, now is handing over all those data and documents and the evidences against those people who were accused of. But yes, ଏଇ ଯୋଉ ତଦନ୍ତର ଯୋଉ ବର୍ତ୍ତମାନ ସୂତ୍ର ଖୋଲିଛି, I am sure it will go deep and there are far, far serious nature of the offences can come to the limelight.
ଶ୍ରୀଯୁକ୍ତ ଦାସ,
Repose confidence and the hope.
ଆଜ୍ଞା, କୁହନ୍ତୁ।
The Supreme Court what is in this kind of a bigger scam where the lakh lakh student ଯୋଉ ତାଙ୍କର future is dependent. ଏଭଳିଆ this is not a mere fraud. This is unprecedented amount of the offense that is being committed by these people who have the responsibility to protect the interest of these students. And Supreme Court definitely in a situation like this, with the CBI coming in picture, as you know, this is a central agency. So definitely it will come out with some stinging and far larger and deep kind of a nature of a conspiracy. I'm sure with the new law that is coming into picture with a 1 crore maximum penalty and 10 years punishment for this kind of malpractices, and that too happening at different level perhaps. So this is something, it is really shocking to the conscience of the ordinary masses and in particular the students. So I'm sure something deep and substantial is likely to come up.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଲୋଚନା ପାଇଁ। ଲକ୍ଷେ କି 2 ଲକ୍ଷ ପିଲା ନୁହେଁ, 25 ଲକ୍ଷ ପିଲା ଏଥର ନିଟ୍ ପରୀକ୍ଷା ଦେଇଥିଲେ, ଯାହାଙ୍କର ଭବିଷ୍ୟତ ନିର୍ଭର କରୁଛି ସ୍ୱଚ୍ଛ ନିରପେକ୍ଷ ପରୀକ୍ଷା ଉପରେ। କିନ୍ତୁ ତା ଭିତରେ ଯେତେବେଳେ ଏଭଳି ସ୍କାମ୍ ଆସୁଛି, ନିଜେ ବିଜେନ୍ଦର ମଧ୍ୟ ସ୍ୱୀକାର କରୁଛି କି ସେ ଏଭଳି ବିଜନେସରେ ଲିପ୍ତ, 24 ବର୍ଷ ଧରି ଏ କାରବାର କରୁଥିଲା। ଏଥର କିନ୍ତୁ 200-300 କୋଟିର ଡିଲ୍ ବି ହେଇଥିଲା, ପ୍ରତି ପିଲା ପିଛା 30-40 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ତା ଭିତରେ କିଭଳି ଭାବେ ପିଲାମାନେ ଆଗକୁ ପରୀକ୍ଷା ଦେବେ ଏବଂ ଯେତେବେଳେ ପ୍ରତିବର୍ଷ ପରୀକ୍ଷା ହେବ, ସ୍ୱଚ୍ଛ ଭାବରେ କିଭଳି ପରୀକ୍ଷା ହେବ? କିନ୍ତୁ ଏବେ ସିବିଆଇ ଯେଉଁଭଳି ଭାବେ ତଦନ୍ତ କରୁଛି, ଅଧାପଡ଼ା ପ୍ରଶ୍ନପତ୍ର ତା ହାତରେ ଲାଗିଛି, ବଡ଼ କଥା ହେଉଛି ଆକୁ ନେଇ ଆଗକୁ ତଦନ୍ତ କେମିତି ଯିବ ତା ଉପରେ ବି ନଜର ରହିଛି।